ବ୍ଲକ ପୂର୍ବତନ ଚେୟାରମ୍ୟାନ ଶ୍ରୀଯୁକ୍ତ କାର୍ତ୍ତିକ ସାହୁ। 78ତମ ସ୍ୱାଧୀନତା ଦିବସ ଉପଲକ୍ଷେ ସମସ୍ତ ଜନସାଧାରଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଏବଂ ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ବାର୍ତ୍ତା ଅଛି ଆମର 13, 14, 15 ଅଗଷ୍ଟ, 13, 14, 15 ସମସ୍ତେ ଆମେ ଘର ଘର ତିରଙ୍ଗା ଏବଂ ନିଜ ଘରେ ମଧ୍ୟ ଆମର ଜାତୀୟ ପତାକାକୁ ଆମେ ମାରିବା ଏବଂ ଆମର ସ୍ୱାଧୀନତାକୁ ମନେ ପକାଇବା ସହିତ ଏବଂ ଆମର ଅଗଷ୍ଟ 14 ତାରିଖ ରାତିରେ ଭାରତ ସ୍ୱାଧୀନ ହେଇଥିଲା। ଅଗଷ୍ଟ 14 ତାରିଖକୁ ମଧ୍ୟ ଆଜି ସବୁ ଜାଗାରେ ତିରଙ୍ଗା ଯାତ୍ରା ହେଇଛି। ଏହାଦ୍ୱାରା ମାନ୍ୟବର ବିଧାୟକ ମଧ୍ୟ ତିରଙ୍ଗା ଯାତ୍ରା ଆମର କରିଛନ୍ତି। ବାଟଗାଁଠୁ ମାନ୍ୟବର ବିଧାୟକ ବିଭୂତି ଭାଇ, ସିଏ ବାଟଗାଁଠୁ ଆମର ମରୁଆବିଲ ପର୍ଯ୍ୟନ୍ତ ତିରଙ୍ଗା ଯାତ୍ରା। ପ୍ରତ୍ୟେକ ସ୍କୁଲ, ପ୍ରତ୍ୟେକ ଶିକ୍ଷାନୁଷ୍ଠାନ, ପ୍ରତ୍ୟେକ କଲେଜରେ ମଧ୍ୟ ତିରଙ୍ଗା ଯାତ୍ରା ଏବଂ ଜାତୀୟ ପତାକାକୁ ଧରିକି ସମସ୍ତେ ସ୍ଲୋଗାନ ଏବଂ ଜାତୀୟ ଏହାର ଉଦ୍ଦେଶ୍ୟ ହେଉଛି ସ୍ୱାଧୀନତାକୁ ମନେ ପକାଇବା, ସ୍ୱାଧୀନତାର ସ୍ୱତନ୍ତ୍ରତା 100 ବର୍ଷ ପର୍ଯ୍ୟନ୍ତ ଆମେ ପାଳନ କରିବା। ଏବଂ ଏହାର ଉଦ୍ଦେଶ୍ୟ ହେଉଛି ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ମହତ୍ଵ ଉଦ୍ଦେଶ୍ୟ ଦେଶ ସାରା ଜାତୀୟତାବାଦକୁ ଜାଗ୍ରତ କରିବା ସହିତ ସ୍ୱାଧୀନତାକୁ ସମସ୍ତେ ମନେ ପକାଇବା। ଧନ୍ୟବାଦ।